ନମସ୍କାର, ଜୟ ଜଗନ୍ନାଥ। ମୁଁ ଇଞ୍ଜିନିୟର ପ୍ରମୋଦ କୁମାର ସେଠୀ ଆଜି ଆପଣଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ମୁଁ ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗୁଥିବ। ଏହି ମଧ୍ୟ ଆଶା କରୁଛି ଏଇ ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଥିରେ ବହୁତ କିଛି ଶିଖିବାକୁ ମିଳିବ। ଆଉ ଚାଲନ୍ତୁ ଯିବା ଆଜିର ଟପିକ୍ ଉପରକୁ। ଆଜିର ଟପିକ୍ ହେଉଛନ୍ତି how to do a systematic work for your permanent success, ଯେ ଆପଣ କେମିତି ସିଷ୍ଟମେଟିକ୍ କାମ କରି ବିରାଟ ସଫଳତା ପାଇବେ, ତାରି ଉପରେ ଆଲୋଚନା। ଆପଣ ଗୋଟେ ଶୁଣିଥିବେ ଯେ "Rome is not a build a day." Rome ସହର ଗୋଟିଏ ଦିନରେ ହୋଇନାହିଁ। ଆପଣ ଯେତେ ବଡ଼ ବଡ଼ ଉଚ୍ଚ ବିଲ୍ଡିଂ ଦେଖୁଛନ୍ତି ବା ଲଙ୍ଗ ଟାୱାର ଦେଖୁଛନ୍ତି, ସେ ବିଲ୍ଡିଂ ସେତିକି ତଳକୁ ଯାଇଛି, ସେତିକି ତଳକୁ ପୋତା ହେଇ ଆସିଛି। ତା ମାନେ ସେ ଡେପ୍ଥରୁ ଉଠିଛି। ତେଣୁ ଆପଣ ଦିନେ ଅଧେ କାମ କଲେ କୌଣସି କାମରେ ସକ୍ସେସ୍ ପାଏନି। ଦିନେ ଅଧେ ବାଇଚାନ୍ସ ଆପଣ ମିଳିପାରେ, କିନ୍ତୁ ପରମାନେଣ୍ଟ ସକ୍ସେସ୍ ପାଇଁ ଆପଣଙ୍କୁ ଏଥିକାଲ କାମ କରିବାକୁ ପଡ଼ିବ, ଡିପଲି କାମ କରିବାକୁ ପଡ଼ିବ, ସିଷ୍ଟମେଟିକ୍ କାମ କରିବାକୁ ପଡ଼ିବ। ସେଥିରେ ବିନା ଆପଣ ସକ୍ସେସ୍ ମିଳିବ ନାହିଁ। ଆପଣ ଦେଖିଥିବେ, ବଡ଼ ଧନୀ ଲୋକ ହୁଅନ୍ତୁ ବା ଜ୍ଞାନୀ ଲୋକ ହୁଅନ୍ତୁ, ସେ ଗୋଟିଏ ଦିନରେ ସଫଳତା ପାଇନାହାନ୍ତି। ତା ପାଇଁ ସେ ବହୁତ ଫେଲରକୁ ହ୍ୟାଣ୍ଡେଲ୍ କରିଛନ୍ତି, ବହୁତ ଏକ୍ସପିରିଏନ୍ସ ଗେନ୍ କରିଛନ୍ତି, ବହୁତ କିଛି କାମ କରିକିରି ସେ ସଫଳତା ପାଇଛନ୍ତି ଆଉ ଏଥିକାଲ ଭାବରେ। ଆପଣ ବି ସେମିତି। ଆପଣ ଦେଖିବେ, biggest success people of world are in 5 AM club. ସେମାନେ ସକାଳ 5ଟାରେ ଉଠି ଘଣ୍ଟାଟେ ନିଜ ଉପରେ ଦିଅନ୍ତି। ଆପଣଙ୍କର ଭିଜୁଆଲାଇଜ୍ କରନ୍ତି ଯେ କ'ଣ କାମ ଅଛି, ଆଉ କ'ଣ ସରିଗଲା, ଆଉ କ'ଣ କରିବାକୁ ପଡ଼ିବ। ଭଲ ଭଲ ବହି ପଢ଼ନ୍ତି, ତାଙ୍କର ହବି ଥାଏ, ଭଲ ଭଲ ବହି ପଢ଼ନ୍ତି, ମେଡ଼ିଟେସନ୍ କରନ୍ତି, ଡେଲି ଏକ୍ସରସାଇଜ୍ କରନ୍ତି, ନିଜଟା ଘଣ୍ଟାଟେ ନିଜ ଉପରେ ଦିଅନ୍ତି। ତେଣୁ ସକ୍ସେସ୍ ପାଇବା ପାଇଁ ବି ଇଏ ବି ହେଉଛି ଗୋଟେ କଥା। ଆପଣଙ୍କର ଡେଲି ସକ୍ସେସ୍ ପାଇବା ପାଇଁ ଇଏ ବି ଡେଲି ୱାର୍କରେ କରନ୍ତୁ ଏଇଟା। ତାପରକୁ ଦିନ ଉପରେ ସେମାନେ ତାଙ୍କ କାମ ଉପରେ ହିଁ ଫୋକସ୍ କରିଥାନ୍ତି। ଆପଣଙ୍କର ବହୁତ ବହୁତ କଥା କରିବାକୁ ପଡ଼ିବ, କିନ୍ତୁ କାମ ଉପରେ ଫୋକସ୍ କରିଥାନ୍ତି। ରାତିରେ ଶୋଇବା ପୂର୍ବରୁ ସେମାନେ ଆସନ୍ତାକାଲି ପାଇଁ କ'ଣ ପ୍ଲାନିଂ ଅଛି, ସେମାନେ ରିଟିନ୍ ଲେଖନ୍ତି, ଗୋଟେ ଖାତା କରି ଟିପା ଖାତା ଲେଖନ୍ତି, ଶୋଇବା ପୂର୍ବରୁ ଲେଖି ଯାଆନ୍ତି। ତେଣୁ ଆପଣଙ୍କୁ ସେଇ ଏଥିକାଲ ହିସାବରେ କାମ କରିବାକୁ ପଡ଼ିବ। ଗୋଟେ ସ୍ମଲ୍ ଷ୍ଟୋରି ଆଜି କହୁଛି ଯେ ଗୋଟେ ଲୋକ ତାକୁ ଜ୍ୟୋତିଷ ପାଖକୁ ଗଲା। ସେ ଜଣେ କହିଲା, ଗୋଟେ କାମ କର, ଏଇ ଜାଗାରେ ତୁ ଖୋଳିଲେ ତୋତେ ସୁନା ମିଳିବ। ତେଣୁ ସେ ପିଲାଟି ରାତିରେ ନିଦ ହେଲାନି, ସକାଳୁ ଯାଇ ଖୋଳିବା ଆରମ୍ଭ କଲା। ବହୁତ ଖୋଳି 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 ଆଉ ପାଇଲା ନାହିଁ। ଶେଷରେ ନିରାଶ ହେଇ ଘରକୁ ପଳେଇ ଆସିଲା। ସେଠୁ କିଛି କାହାକୁ କହିଲାନି। ତା ପରଦିନ ଆଉ ଗୋଟେ ଲୋକ ଗଲା, ଆଉ କିଛି ସମୟ ଖୋଳିଲା ପରେ ସୁନା ବାହାରିଲା। ତେଣୁ ସକ୍ସେସ୍ ପାଇଁ ଦରକାର ପେସେନ୍ସ ବା ଧୈର୍ଯ୍ୟ ଦରକାର। ଆପଣ ଗୋଟେ ଟ୍ୟୁବୱେଲ୍ରେ ଦୁଇଥର ଚାପିଦେଲେ ବା ପାଞ୍ଚ ଥର ଚାପିଦେଲେ ପାଣି ବାହାରିଲାନି, ଆପଣ ଛାଡ଼ି ପଳେଇ ଆସିଲେ। ଆଉ ଗୋଟେ ଲୋକ ଆସିଲା, ଥରକରେ ଚାପିଦେଲା, ପାଣି ବାହାରିଲା। ତେଣୁ ଯେଉଁ ପେସେନ୍ସ ଯେଉଁ କାମ କରିବା କଥା, ସେ ପେସେନ୍ସ ଆପଣଙ୍କ ପାଇଁ ଦରକାର, ସିଷ୍ଟମେଟିକ୍ ଦରକାର, ପେସେନ୍ସ ଦରକାର। ରିଏଲିଟି ଉପରେ କାମ କରନ୍ତୁ ପରମାନେଣ୍ଟ ସକ୍ସେସ୍ ପାଇଁ। ଆପଣ ଦେଖିଥିବେ ଲୁଇସ୍ ବ୍ରେଲି, ଆପଣଙ୍କର 200 ବର୍ଷ ତଳେ ଗୋଟେ ଛୋଟ ପିଲାଟି ତା ବାପା ପାଖରେ, ତା ବାପା ଗୋଟେ ଜୋତା କମ୍ପାନୀରେ କାମ କରୁଥିଲା। ସେ ଚମଡ଼ା ଜୋତା ଆଣି ଘରେ ସିଲେଇ କରେ, ଲମ୍ବା ଛୁଞ୍ଚି ରଖି ସିଲେଇ କରେ। ଏମିତି ପିଲାଟି ଏମିତି ଦେଖୁ ଦେଖୁ ଗୋଟେ ଛୁଞ୍ଚି ଆସି ତା ଆଖିରେ ପଶିଗଲା। ଦୁଇଟା ଯାକ ଆଖି ନଷ୍ଟ ହେଇଗଲା। ଯେତେ ଚେଷ୍ଟା କଲେ ବି ତା ଆଖି ଆଉ ଭଲ ହେଲାନି। ତେଣୁ ତା ଅନ୍ଧ ହେଇଗଲା। ତେଣୁ ତା ବାପା ଗୋଟେ ଅନ୍ଧ ସୈନିକ ସ୍କୁଲରେ ତାର ଆଡ଼ମିସନ୍ କରିଦେଲେ ଯେ ଭଲ ଶିକ୍ଷା ପାଇଁ। ସେ ପିଲାଟି ତାର ଇଣ୍ଟେଲିଜେଣ୍ଟ ବଦଳରେ, ସିଷ୍ଟମେଟିକ୍ ବଦଳରେ ଆପଣ ପାଲି ଯେଉଁ ଆପଣଙ୍କର ଯେଉଁ ବ୍ରେଲି, ଆପଣ ଅନ୍ଧ ସ୍କୁଲ ମାନେ ଯେଉଁ ଶିକ୍ଷା କରୁଛନ୍ତି, ସିଏ ସେ ଉଦ୍ଭାବନ କରିପାରିଥିଲା। ଦେଖନ୍ତୁ କେତେ ସେ ପ୍ରୋଆକ୍ଟିଭ। ତେଣୁ ଆପଣଙ୍କୁ ପ୍ରୋଆକ୍ଟିଭ ହେବାକୁ ପଡ଼ିବ। ଆପଣ positive mind, systematic work, focus on work, ଏଇସବୁ ଆପଣ କଲେ ଡେଲି ଆପଣଙ୍କର ଯେବି 5 AM କ୍ଲବ୍ରେ ଉଠିବା, ରାତିରେ ଶୋଇବା ପୂର୍ବରୁ ସିଷ୍ଟମେଟିକ୍ ୱାର୍କ ଫିନିଶ୍ କରିବା, ଆସନ୍ତାକାଲି ପାଇଁ ପ୍ରୋଗ୍ରାମ କରିବା, ଏଇସବୁ କାମ ବିଜି ଭିତରେ ଆପଣ ଯଦି ସିଡ୍ୟୁଲ୍ରେ କରିପାରୁଛନ୍ତି, ଆପଣଙ୍କୁ ସକ୍ସେସ୍ ପାଇଁ କେହି ବି ରୋକିପାରିବେନି। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣ ନିଶ୍ଚିତ ଭଲ ଲାଗୁଥିବ। ଆଉ ଆପଣଙ୍କ ଭିଡ଼ିଓକୁ ଯେ ନୂଆ ଆସିଛନ୍ତି, ଆପଣ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍, ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ପ୍ରିୟଜନ ଭିତରେ ସେୟାର କରନ୍ତୁ ଏବଂ ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯେ କେଉଁ କେଉଁ ଟାଇପ୍ର ଭିଡ଼ିଓ ଆପଣ ଦରକାର। ମୁଁ ଚେଷ୍ଟା କରିବି ସେହିପରି ଭିଡ଼ିଓ ଦେବାକୁ। ଆଉ ଶେଷରେ thanks for watching.